କୁଟିଳ ପାକିସ୍ତାନ କୁଟିଳ ଚକ୍ରାନ୍ତ ପୁଣି ଥରେ ଦର୍ଶକ ବନ୍ଧୁ ପଦାରେ ପଡ଼ିଛି। କାଶ୍ମୀରଠାରୁ ଭାରତରୁ ଛଡ଼େଇ ନେଇକି ବାରମ୍ବାର ବିଫଳ ହୁଏ ଅନେକ ସମୟରେ। ଆପଣ ଜାଣିଥିବେ 90 ମସିହା ପରେ ଆତଙ୍କବାଦୀ ଗତିବିଧି କେତେ ବଢ଼ା ହେଉଛି କାଶ୍ମୀରରେ। କାଶ୍ମୀର ପରିଚାଳିତ ହେଉଥିଲା ଆତଙ୍କବାଦୀଙ୍କ ଦ୍ୱାରା, କିନ୍ତୁ ଏବେ ସମୟ ବଦଳିଛି। ଏବେ ବିଡ଼ମ୍ବନାର ବିଷୟ, ଯେଉଁ ଅଞ୍ଚଳକୁ ନିୟନ୍ତ୍ରଣରେ ରଖିପାରୁନଥିଲା ପାକିସ୍ତାନ ବା କାଶ୍ମୀରର କିଛି ଅଞ୍ଚଳକୁ ନିଜ ଅଞ୍ଚଳ କରି ରଖିଥିଲା, ଆପଣ ଜାଣିଥିବେ ଖାଇବର ପଖତୁନଖୱା ଏସବୁ ଅଞ୍ଚଳକୁ ଯାଉକି ନିଜେ ସେ ଦାବି କରେ ପିଓକେ ବୋଲିକି, ପାକ୍ ଅକୁପାଇଡ୍ କାଶ୍ମୀର। କିନ୍ତୁ ସେଗୁଡ଼ାକ ଆମର, ଆମ ମାଟିରେ ସିଏ ରହୁଛି, ଆମ ମାଟିରେ ଆତଙ୍କବାଦୀ ଗତିବିଧି କରୁଛି। ପାକିସ୍ତାନ ଅତ୍ୟାଚାର ସୀମା ସେଠି ଟପିଗଲାଣି। କେତେ ଦିନ ଲୋକେ ସମ୍ଭାଳିବେ? ଲୋକେ ଅତିଷ୍ଠ ହେଇକି ରାସ୍ତାକୁ ଆସୁଛନ୍ତି। ଯେଉଁ ପାକିସ୍ତାନରେ ରୁଟି ଖାଉଥିଲେ, ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ସେମାନେ ଆଶ୍ରୟ ଦେଉଥିଲେ, ସେମାନେ ବି ମଣିଷ ଆଜ୍ଞା, ସେମାନେ ବି ତାଙ୍କ ଭିତରେ ବି ସେମାନେ ଭଲ ଖରାପ ପରଖି ପାରୁଛନ୍ତି। ପିଓକେବାସୀ ଏବେ ପାକିସ୍ତାନ କବ୍ଜାରେ ରହିବାକୁ ଚାହୁଁନାହାନ୍ତି, କିନ୍ତୁ ପାକିସ୍ତାନ ସେମାନଙ୍କୁ ଦମନ କରିବା ପାଇଁ ଅସ୍ତ୍ର ଶସ୍ତ୍ର ସବୁକିଛି ପ୍ରୟୋଗ କରୁଛି। ପିଓକେରେ ବାସିନ୍ଦାମାନଙ୍କୁ ସେମାନେ ନିବେଦନ କରୁଛନ୍ତି ଆମେ ଭାରତ ସହିତ ମିଶିଯିବୁ, ରାସ୍ତାକୁ ଆସୁଛନ୍ତି, ନିଆଁ ଜାଳୁଛନ୍ତି। କିନ୍ତୁ ପାକିସ୍ତାନର ସୈନିକ ଯେଉଁମାନେ ପାକ୍ ରେଞ୍ଜର୍ସ ମାନେ ଅଛନ୍ତି, ଆଉ ସବୁଠୁ ବଡ଼ ହେଉଛନ୍ତି ଯେଉଁମାନେ ଆତଙ୍କବାଦୀମାନେ ଅଛନ୍ତି, ଲସ୍କର ତୈବାର ସବୁଠୁ ବଡ଼ ନେଟୱାର୍କ ସେଠି ଥିଲେ, ଜୈଶ ମହମ୍ମଦ ମାନେ ଆତଙ୍କବାଦୀମାନେ ସେଠି ଘର ଗଢ଼ି ତୋଳିଛନ୍ତି, ସେସବୁ ଅଞ୍ଚଳକୁ ଅକ୍ତିଆର କରି ରଖୁଛନ୍ତି ଏବଂ ସେସବୁ ଅଞ୍ଚଳରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି। ଆପଣ ଜାଣିଥିବେ ଯେ କିପରି ଭାବରେ ପାକିସ୍ତାନର ନିଜର ପାକ୍ ରେଞ୍ଜର, ଯାହାକି ବୁଝିପାରିବେ ଆପଣ ସବୁଠୁ ପାୱାରଫୁଲ୍ ସେନାର ଅଧିକାରୀମାନେ, ସୈନ୍ୟ କ୍ୟାମ୍ପ ଗୁଡ଼ିକ, ତା ଉପରେ ଆକ୍ରମଣ କରାଗଲା, ଆତ୍ମଘାତୀ ବିସ୍ଫୋରଣ ହେଲା। ଆରେ ଯେଉଁ ଦେଶ ଦୀର୍ଘ ବର୍ଷ ଧରି ଆତଙ୍କବାଦୀଙ୍କୁ ନିଜ ଦେଶରେ ରଖିଛି, ଯେଉଁ ଦେଶ ନିଜ ଦେଶରେ ଆତଙ୍କବାଦୀଙ୍କୁ ବଢ଼େଇଛି, ତ ସେଇଠି କେବେ ନା କେବେ ତ ଆତଙ୍କବାଦୀ ଗତିବିଧି ହେବ। ଏହାର ପ୍ରଭାବରେ, ଏହାର ପ୍ରତିବଦଳରେ ଅନେକ ଗୁଡ଼ିଏ ଅଞ୍ଚଳରେ ହମଲା କରାଗଲା। ପାକିସ୍ତାନ ସେନା ଯାହା କରେ ତା କହିବା ବର୍ବରତାର ସହିତ ସମାନ। ତ ଏଭଳି ପରିସ୍ଥିତି ଭିତରେ ଏହାର ବିପକ୍ଷରେ ୟାକୁ ନେଇକି ଲୋକେ ରାସ୍ତାକୁ ଉଠେଇଲେ, ଆସିଲେ ସାମ୍ନାକୁ, ରାଜରାସ୍ତାରେ ହଜାର ହଜାର ଲୋକେ ଆକ୍ରୋଶ ଦେଖେଇଲେ। ଏସବୁ ଭିତରେ ବନ୍ଧୁକ ମୁନରେ ଦମନ କରିବାକୁ ଯେଉଁ ପାକିସ୍ତାନ ପ୍ରଶାସନ ଚେଷ୍ଟା କରୁଛି, ତାକୁ ବି ବିରୋଧ କରାଯାଉଛି। କେତେ ଦିନ ଆଉ ନିଜ ଭିତରେ ରାଗ ସମ୍ଭାଳିବେ? ଜମ୍ମୁ କାଶ୍ମୀରର ଜଏଣ୍ଟ ଆୱାମୀ ଆକ୍ସନ କମିଟି, ଜମ୍ମୁ କାଶ୍ମୀର ମାନେ ସେଇପଟରୁ ଭାବି ଦିଅନ୍ତୁ, ତା ନେତୃତ୍ୱରେ ଗତ କିଛି ଦିନ ହେବ ପିଓକେରେ ଏକ ବଡ଼ ଧରଣର ବିଦ୍ରୋହ ଚାଲିଛି। ତାଙ୍କ ପଟର ଜମ୍ମୁ କାଶ୍ମୀର 600ରୁ ଅଧିକ ଆନ୍ଦୋଳନକାରୀ ଏହାକୁ ନେଇ ଗିରଫ ହେଲେଣି। ଇଣ୍ଟରନେଟ୍ ବନ୍ଦ ହେଇଛି, ଡ୍ରୋନ୍ ସର୍ଭିଲାନ୍ସ ଚାଲିଛି। ମୁଖ୍ୟ ନେତା ଯେଉଁମାନେ ଶୌକତ ନୱାଜ ମୀର ଥିଲେ, ତାଙ୍କୁ ଗିରଫଦାରୀ ପରେ ସ୍ଥିତି ଆଉ ଟିକେ ଭୟଙ୍କର ହେବାରେ ଲାଗିଛି। ପାକିସ୍ତାନ ରେଞ୍ଜର୍ସଙ୍କ ଗୁଳିରେ ଜଣେ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ଘଟିବା ପରେ ଆନ୍ଦୋଳନ ଟିକେ ବିସ୍ଫୋରକ ରୂପ ନେଉଛି। ଆନ୍ଦୋଳନର ଅନ୍ୟତମ ବଡ଼ ନେତା ସର୍ଦ୍ଦାର ଅମନ ଖାନ ଖୋଲାଖୋଲି ଭାବେ କହିଛନ୍ତି କ'ଣ ଜାଣିଛନ୍ତି ନା? ଯଦି ଆମକୁ ଗୁଳି ମିଳିବ ତେବେ ଆମ ପାଖରେ ମଧ୍ୟ ତାର ଗୁଳିର ବିକଳ୍ପ ରହିଛି। ଏହା କେବଳ ଧମକ ନୁହେଁ, ପାକିସ୍ତାନୀ ସେନା ପ୍ରତି ଏକ ଚରମ ଚେତାବନୀ ବି କୁହାଯାଉଛି। ତାମାନେ ବୁଝିପାରୁଛନ୍ତି ତ, ସେନା ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ ଇଏ ଦୀର୍ଘ ବର୍ଷ ଧରି ହୁଏ। ଯେତେବେଳେ ପିଟିଆଇ ଥିଲା ବା ଯେଉଁ ପାକିସ୍ତାନ ତେହରିକ ଇସଲାମ ପାର୍ଟି ଯେତେବେଳେ ଥିଲା, ଯେତେବେଳେ କୁହାଯାଉଛି ଇମ୍ରାନ ଖାନକୁ ପ୍ରଧାନମନ୍ତ୍ରୀ କରାଗଲା, ସେହି ସମୟରେ ବି ଯେତେବେଳେ ଯେତେବେଳେ ଆପଣ ସେନା ନାଁରେ କିଛି କହିବେ ପାକିସ୍ତାନରେ, ଆପଣଙ୍କ ଜୀବନ ଦୁର୍ବିସହ କରିଦିଆଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଓକେ ବାସିନ୍ଦା ଏବେ ଭାରତୀୟଙ୍କ ସହଯୋଗ ଲୋଡ଼ୁଛନ୍ତି। ଶ୍ରୀନଗର, ଲଦାଖ, ପୁଞ୍ଚ, ରାଜୌରୀ ଏବଂ ଜମ୍ମୁର ଲୋକଙ୍କୁ ସହାୟତା କରିବାକୁ ଅମନ ଖାନ ଆହ୍ୱାନ ଦେଇଛନ୍ତି। ସେ କହୁଛନ୍ତି ଆମର ଖାଦ୍ୟ ଯୋଗାଣ ବନ୍ଦ କରିଦିଆଯାଇଛି, ଖାଇବା ବନ୍ଦ କରିଦିଅ, ଲୋକେ ମରିଯିବେ, ତାପରେ ଆପଣ ଶାନ୍ତିରେ ରହିବେ। ଇଏ ହିଁ ପାକିସ୍ତାନ ଆର୍ମିର ଏକ ମୂଳ ମୋଟୋ। ଭୋକରେ ଅଛୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସହାୟତା ସେମାନେ ଚାହୁଁଛନ୍ତି। ଏହା ପାକିସ୍ତାନର ବା ପାକିସ୍ତାନ ବିଦ୍ରୋହର ଏକ ବଡ଼ ମୂଳଦୁଆ, ଜାଣିପାରୁଛନ୍ତି ତ? ଏହି ଆନ୍ଦୋଳନର ସବୁଠୁ ବଡ଼ ହେଉଛି 12ଟି ସିଟ୍କୁ ନେଇକି ବିବାଦ ଲାଗିଛି। ପିଓକେ ବିଧାନସଭାରେ 12ଟି ସିଟ୍ ଯାହାକି ପାକିସ୍ତାନରେ ରହୁଥିବା କାଶ୍ମୀରର ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି। ସ୍ଥାନୀୟ ଲୋକଙ୍କ ଯୁକ୍ତି ହେଉଛି ଯେଉଁମାନେ ପିଓକେରେ ରହୁନାହାନ୍ତି ସେମାନଙ୍କ ପାଇଁ ସିଟ୍ ସଂରକ୍ଷଣ କାହିଁକି କରାହେଉଛି? ସେମାନଙ୍କ ଅଭିଯୋଗ ଯେ ଇସଲାମାବାଦ ଏହି ସିଟ୍ ଗୁଡ଼ିକ ଜରିଆରେ ନିଜର ଯେଉଁମାନେ ଅନୁଗତ ରହିଲେ ସେମାନଙ୍କୁ ଥଇଥାନ କରାବେ। ଭାଇ, ଥଇଥାନ ପଲିଟିକ୍ସ ଚାରିଆଡ଼େ ହୁଏ, ଏଠି ବି ଥଇଥାନ ହୁଏ। ମନକ ସମୟରେ କଥା ହେଲା ନା, ବିଧାନ ପରିଷଦ ତିଆରି ହେବ, ବିଜେଡ଼ି ଥିଲା ବେଳକୁ ହେଇପାରିଲାନି। ସର୍ଭେ ଫର୍ଭେ ହେଲା, ଦୁଇ ତିନିଟା ରାଜ୍ୟକୁ ଗଲେ ସେମାନେ, କିନ୍ତୁ ହେଇପାରିଲାନି। ଥଇଥାନ ପଲିଟିକ୍ସ ଓଡ଼ିଶାରୁ ପାକିସ୍ତାନ ଚାରିଆଡ଼େ ହୁଏ। ଜୁନ୍ ମାସରେ ସୁପ୍ରିମକୋର୍ଟ ଏହି ସିଟ୍ ଗୁଡ଼ିକୁ ବଜାୟ ରଖିବାକୁ ରାୟ ଦେବା ପରେ ଆନ୍ଦୋଳନ ଟିକେ ଆଉ ଟିକେ ତୀବ୍ର ହୋଇଛି। ଆଉ ଏକ ସବୁଠୁ ବଡ଼ କାରଣ ହେଉଛି ଯେଉଁମାନେ ଅର୍ଥନୈତିକ ସଙ୍କଟ ଏବଂ ଦରଦାମ ବୃଦ୍ଧିରେ ପାକିସ୍ତାନ ଜର୍ଜରିତ। ଲୋକମାନେ ଉଚ୍ଚ ବିଦ୍ୟୁତ ଶୁଳ୍କ ଦେଉଛନ୍ତି। ଆମର ବି ଏଠି କ'ଣ ଶୁଣିବାକୁ ମିଳୁଛି, ବିଦ୍ୟୁତ ବିଲ୍ ବଢ଼ିବ। ଛାଡ଼ନ୍ତୁ। ସବସିଡିଯୁକ୍ତ ଗହମ ଅଟାର ଅଭାବ ଦେଖାଯାଉଛି। ସେମାନଙ୍କ ଦାବି ହେଉଛି ମଙ୍ଗଲା ଡ୍ୟାମ୍ ଭଳି ପ୍ରକଳ୍ପର ଉତ୍ପାଦିତ ବିଦ୍ୟୁତକୁ ସ୍ଥାନୀୟ ଲୋକେ କମ୍ ଦରରେ ପାଇବା ଉଚିତ ସେଇଠୁ ଲୋକମାନେ, କିନ୍ତୁ ବାସ୍ତବରେ ସେମାନଙ୍କୁ ଅତ୍ୟଧିକ ଦର ଦେବାକୁ ପଡ଼ୁଛି, ଯାହାକୁ ନେଇକି ପାକିସ୍ତାନରେ ଇଏ ଆନ୍ଦୋଳନ ଆଉ ଟିକେ ବଢ଼ିଯାଇଛି। ସେଭଳି ପରିମାଣରେ ପିଓକେରେ ଲୋକମାନେ ଅନୁଭବ କରୁଛନ୍ତି ଯେ ସେମାନଙ୍କ ପାଖରେ ନିଜସ୍ୱ କୌଣସି ଅଧିକାର ନାହିଁ।
ସବୁ ନିଷ୍ପତ୍ତି ଇସଲାମାବାଦରେ ନିଆଯାଉଛି। ଯେଉଁମାନେ ରାଜନୈତିକ ନେତା ରହିଲେ, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହିଲେ, ସେମାନେ ସୁବିଧା ଓ ସୁଖ ଦୁଃଖ ସେମାନଙ୍କୁ କେବେ ବି ବୁଝନ୍ତି ନାହିଁ। ସେମାନେ ବି ଅବହେଳିତ ଭାବରେ ସେଠି ପଡ଼ିଛନ୍ତି। କାହିଁକି ପଡ଼ିଛନ୍ତି? ଏବେ କାହିଁକି ଆନ୍ଦୋଳନ କଲେ? 20 ବର୍ଷ ହେଲା କ'ଣ କରୁଥିଲେ? ବିଦ୍ୟୁତ ତାଙ୍କ ପାଖରେ ନାହିଁ, ରାସନ ତାଙ୍କ ପାଖରେ ନାହିଁ, ଖାଇବା ସାମଗ୍ରୀ ନାହିଁ, ଗ୍ୟାସ୍ଠୁ ଆରମ୍ଭ କରି ପେଟ୍ରୋଲ ଯାଏଁ ସବୁ କିଛି ସେମାନେ ପାଇପାରୁନାହାନ୍ତି। ଜମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟି, ଆରପଟର ଜମ୍ମୁ କାଶ୍ମୀର ପାକିସ୍ତାନ ପଟର ସରକାରର ସଂଗଠନକୁ ସନ୍ତ୍ରାସବାଦୀ ସଂଗଠନ ସହିତ ତୁଳନା କରିଦେଇଛନ୍ତି। ସନ୍ତ୍ରାସବାଦୀ କମ୍ ହେବ, ଆମ ଶବ୍ଦରେ ଆତଙ୍କବାଦୀ ବି ଠିକ୍ ହେବ ସେମାନଙ୍କ ପାଇଁ। ଏସବୁ ମୂଳ ଭାବରେ ସବୁ ଆତଙ୍କବାଦୀଙ୍କ ସଂଗଠନ ହିଁ କହିପାରିବା। ପୋଲିସ ଏବଂ ଅନ୍ୟାନ୍ୟ ଯେଉଁମାନେ କର୍ମଚାରୀ ରହିଲେ, ଯେଉଁମାନେ ରେଞ୍ଜର୍ସ ମାନେ, ପାକ୍ ରେଞ୍ଜର୍ସ ମାନେ ଆନ୍ଦୋଳନକାରୀଙ୍କ ଉପରେ ଗୁଳିମାଡ଼ କରୁଛନ୍ତି। ଦକ୍ଷା ଅଛି, ବୁଝିପାରୁଛନ୍ତି ତ ସ୍ଥିତି କେତେ ଅଣାୟତ୍ତ ସେଠି। ଆନ୍ଦୋଳନକାରୀମାନେ ଏହାର ଜବାବ ଦେଉଛନ୍ତି ଏବଂ ଏହାକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି। ତ ଏଇ ଯେଉଁ ପାକିସ୍ତାନ ଅନ୍ୟାୟ ଚାଲିଛି, ତାକୁ ସେମାନେ ସହିବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି। ଲାଗୁଛି ଯେ ଏ ସ୍ଥିତି ଭିତରେ ଭାରତ ସରକାରଙ୍କ ଆଭିମୁଖ୍ୟ କ'ଣ ହେଇପାରେ? କିଛି ପଦକ୍ଷେପ ନେବ କି ନା ସବୁ କିଛି ଦେଖିବ? ବର୍ତ୍ତମାନ ସେମାନେ ଦେଖିବାଟା ହିଁ ବଢ଼ିଆ ହେବ, କାରଣ ସେମାନେ ପିଟାପିଟି ହେଇକି ଯାହା ହେଉଛନ୍ତି ହୁଅନ୍ତୁ, ଶେଷରେ ଆମେ ଅକ୍ତିଆର କରିଦେବା, ଏମିତି କିଛି ହେଇପାରେ। ଆନ୍ଦୋଳନକାରୀମାନେ ବର୍ତ୍ତମାନ ନିୟନ୍ତ୍ରଣ ରେଖା ବା ଲାଇନ୍ ଅଫ୍ କଣ୍ଟ୍ରୋଲକୁ ଉଠାଇ ଦେବା ପାଇଁ ଭାରତକୁ ଏକ ଆହ୍ୱାନ ଦେଉଛନ୍ତି। ଆପଣ ଯଦି ଲାଇନ୍ ଅଫ୍ କଣ୍ଟ୍ରୋଲ ବୁଝିବେ, ଏକ ସୀମା ରହିଛି ଭାରତର, ସେ ସୀମାଠୁ ଆରମ୍ଭ କରିକି ପିଓକେର ଅଞ୍ଚଳ ଯାଏଁ line of actual control, LAC ଏବଂ LOC, ବୁଝିପାରୁଛନ୍ତି? ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ହେଉଛି LAC, line of control ହେଉଛି ଭାରତୀୟ ସୀମା। ଆକ୍ଚୁଆଲ କଣ୍ଟ୍ରୋଲଟା ହେଉଛି ଆମର ପିଓକେ ଆରପଟେ, LOCଟା ହେଉଛି ବର୍ତ୍ତମାନ ସମୟରେ ଯେଉଁଠିକି ପାକିସ୍ତାନ ଅକୁପାଏ କାଶ୍ମୀର ଅକ୍ତିଆର କରିକି ଯେଉଁ ଅଞ୍ଚଳଟିକୁ ରଖିଛି। ପୂର୍ବରୁ ମଧ୍ୟ ଦର୍ଶକ ବନ୍ଧୁ, ଭାରତ ଏ ନେଇ ସ୍ପଷ୍ଟ କରିଛି ଯେ ପିଓକେ ସବୁବେଳେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଆଉ ରହିବ ମଧ୍ୟ। ଗୃହମନ୍ତ୍ରୀ ଅମିତ ଶାହ ତ ଅନେକ ଥର କହିଛନ୍ତି, ପିଓକେ ଆମ ପଟକୁ ଆସିବି ଯିବ, ସେଥିପାଇଁ ଏକ ପ୍ରୟାସ ବି କରାଯାଉଛି। ପାକିସ୍ତାନର ଭିନ୍ନ ଭିନ୍ନ ଜାଗାରେ ଆଭ୍ୟନ୍ତରୀଣ ଦୁର୍ବଳତା ସାମ୍ନାକୁ ଆସିଛି, ଗଣ୍ଡଗୋଳ ବଢ଼ିଛି। ଭାରତ ଚାହିଁଲେ ଏହି ସାମାଜିକ ମାନବିକ ସଙ୍କଟକୁ ଆଧାର କରି ରଣନୈତିକ ଏବଂ କୂଟନୈତିକ ସ୍ତରରେ ପିଓକେ ଉପରେ ନିଜର ନିୟନ୍ତ୍ରଣ ଫେରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇପାରେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ପିଓକେକୁ ନିଜ ଅଧୀନକୁ ଆଣିବା ପାଇଁ ଭାରତ ପାଖରେ ଏହା ସବୁଠାରୁ ବେଷ୍ଟ ଟାଇମ୍ ବା ଉପଯୁକ୍ତ ଟାଇମ୍ ଆଉ ସୁବର୍ଣ୍ଣ ସୁଯୋଗ ମଧ୍ୟ। ଭାରତ ସାମରିକ କୂଟନୈତିକ କ୍ଷମତାକୁ ଦେଖିଲେ ଭାରତ ପିଓକେ ଦଖଲ କରିପାରେ। ଆଜି ନୁହେଁ ତ କାଲି ପିଓକେ ଭାରତରେ ମିଶିବ। ଦର୍ଶକ ବନ୍ଧୁ, ଏବେ ଏହି ଆନ୍ଦୋଳନ ଏକ ବଡ଼ ସାମାଜିକ ବିପ୍ଳବରେ ପରିଣତ ହେଇଗଲାଣି ପାକିସ୍ତାନରେ, ସାରା ବିଶ୍ୱ ବି ଜାଣି ସାରିଲାଣି। ହେଲେ କେତେ ଦିନ, କେତେ ଦିନ ସବୁବେଳର ସ୍ଥିତି ବା ପାକିସ୍ତାନ ଏଭଳି ସ୍ଥିତି ଲାଗି ରହିବ? ଏବେ ତ ଦେଖିଥିବେ, ପାକିସ୍ତାନ ବିଶ୍ୱ ଦରବାରରେ ନିଜକୁ ପରିଚିତ କରିବା ପାଇଁ, ନିଜକୁ ହିନ୍ଦୁତ୍ୱ ଜାହିର କରିବା ପାଇଁ ନିଜ ନାଁ, ନିଜ ସହର ନାଁ ଗୁଡ଼ିକ ପରିବର୍ତ୍ତନ କରୁଛି। କେତେବେଳେ ପିସ୍ ଟକ୍ କରୁଛି, ସେ ପିସ୍ ଟକ୍ ଫିସ୍ ଟକ୍ ହେଇଯାଉଛି। କିନ୍ତୁ ସେସବୁ ଭିତରେ ପାକିସ୍ତାନ ଲାଗି ପଡ଼ିକି ନିଜର ଇମେଜ, ନିଜର ପରିଚୟ ବଦଳାଇବାକୁ ପ୍ରାଣପଣେ ଉଦ୍ୟମ କରୁଛି। କିନ୍ତୁ ଇଏ ସବୁ ଉଦ୍ୟମ ଏକ ବଡ଼ ଧରଣର ଥ୍ରେଟ୍ ବା ବିପଦକୁ ଡାକି ଆଣୁନି ତ? ଏମିତି କ'ଣ ସ୍ଥିତି ହେବ କି, ଯେଉଁଭଳି ପରିମାଣରେ ଲାଗୁଛି ଯେ ଦୁଇ ପଟରୁ ତିନି ପଟୁ ଯଦି ପାକିସ୍ତାନ ଭାଙ୍ଗିଯାଏ ଆଉ ପିଓକେକୁ ଭାରତ ଅକ୍ତିଆର କରିନେବ କି? ଆପଣ ମତାମତ କ'ଣ? ଏଇଟା ଭଲ ସମୟ ନୁହଁ କି ପିଓକେକୁ ଅକ୍ତିଆର କରିବା? କାରଣ ସାରା ବିଶ୍ୱ ଏବେ ଝଗଡ଼ା କରୁଛନ୍ତି, କିଏ ଆଉ ପାକିସ୍ତାନ ପାଇଁ ବାହାରିବେନି। ଆପଣ ମତାମତ କ'ଣ ସେୟାର କରିପାରନ୍ତି। ନେତା ନୀତି ରାଜନୀତି ଆପଣଙ୍କୁ କେମିତି ଲାଗିଲା?